ଡିସେମ୍ବର 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସକୁ ଗ୍ରାଣ୍ଡ ୱେରେ ପାଳନ କରିବା ପାଇଁ ଯୋଜନା କରିଛି ଦଳ। ତେବେ ଏହା ପୂର୍ବରୁ 14ରେ ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ ସାମିଲ ହେବେ ଦଳର ସମସ୍ତ ପଦାଧିକାରୀ। ଶଙ୍ଖ ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକାରିଣୀରେ ଭି.କେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆଲୋଚନା କରାଯିବ। ସେଭଳି ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଜୋର ଧରିଛି ଚର୍ଚ୍ଚା।
ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ନେଇପାରେ ବଡ଼ ନିଷ୍ପତ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଏନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଡିସେମ୍ବର 26ରେ ଦଳର 26ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ପ୍ରତିଷ୍ଠା ଦିବସକୁ ଗ୍ରାଣ୍ଡ ୱେରେ ପାଳନ ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏହା ପୂର୍ବରୁ 14 ତାରିଖରେ ବସିବ ବିଜେଡି କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ ସାମିଲ ହେବେ ଦଳର ସମସ୍ତ ପଦାଧିକାରୀ। ଶଙ୍ଖ ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକାରିଣୀରେ ଭି.କେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆଲୋଚନା ହେବ। ସେହିଭଳି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପାଳନ ହେବାକୁ ଥିବା ବିଜେଡିର ପ୍ରତିଷ୍ଠା ଦିବସରେ କ'ଣ କାର୍ଯ୍ୟକ୍ରମ ହେବ ତାର ରୂପରେଖ ସମ୍ପର୍କରେ ମଧ୍ୟ ଏହି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯିବ। ସେହିଭଳି ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଜୋର ଧରିଛି ଚର୍ଚ୍ଚା।
ଏଇ ଫାଉଣ୍ଡେସନ ଡେଟା କିପରି ସକ୍ସେସ୍ ହେବ, ଭଲ ଭାବରେ କିପରି ହେବ, ସଂଗଠନ କିପରି ମଜବୁତ ହେବ, ୱାର୍ଡ ଲେଭେଲକୁ ସଂଗଠନକୁ ମଜବୁତ କରିବା ପାଇଁ 14 ତାରିଖ ଦିନ କାର୍ଯ୍ୟକ୍ରମ କରିବେ ଏବଂ ଫାଉଣ୍ଡେସନ ଡେଟା କିପରି ଠିକ୍ ଭାବରେ ହେବ।
2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର 4-5 ମାସ ବାକି। ଏମିତିରେ ବିଜେଡି ତାର 26ତମ ପ୍ରତିଷ୍ଠା ଦିବସକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରିଛି। ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ଓ ପ୍ରତି ନିର୍ବାଚନ ମଣ୍ଡଳୀରେ ଉତ୍ସବର ଆୟୋଜନ କରାଯିବ ଏବଂ ପାର୍ଟିର ଏହି ଉତ୍ସବରେ କିଭଳି ଅଧିକରୁ ଅଧିକ ନେତା କର୍ମୀଙ୍କ ସହ ସାଧାରଣ ଲୋକଙ୍କୁ ସାମିଲ କରାଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛି ବିଜେଡି। 26 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ନେତୃତ୍ୱ ନେଉଛନ୍ତି। ନବୀନ ହେଉଛନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ। ଜନସେବା ପାଇଁ ବିଜେଡିକୁ ସବୁ ନିର୍ବାଚନରେ ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ପୌର ନିର୍ବାଚନ ପର୍ଯ୍ୟନ୍ତ ସବୁଠି ବିଜେଡିକୁ ମିଳିଛି ବଡ଼ ସଫଳତା। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ବିଜେଡି ନେତା।
ପଞ୍ଚାୟତଠୁ ଆରମ୍ଭ, ପଲ୍ଲୀଠୁ ଆରମ୍ଭ କରି ମାନେ ଆମର ରାଜ୍ୟ ପର୍ଯ୍ୟନ୍ତ, ଦିଲ୍ଲୀ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏକୁ ଉତ୍ସବଟିକୁ ସବୁ ବର୍ଷ ପାଳନ କରାହେଉଛି। ଏ ବର୍ଷ ମଧ୍ୟ ପାଳନ କରାଯିବ। ଗୋଟେ ଉତ୍ସବ ଭଳିଆ ପାଳନ ହେବ। ଯେମିତି ଏଇଟା ଗୋଟେ ଓଡ଼ିଶାରେ ଯେମିତି ରଜ ଉତ୍ସବ, ଯେଭଳି ଭାବରେ ଦୁର୍ଗା ପୂଜା, ସେଇଭଳି ଭାବରେ ଓଡ଼ିଶାରେ ଇଏ ଗୋଟେ ସ୍ୱତନ୍ତ୍ର।
2019ରେ ନିର୍ବାଚନ ସରିଲା ପରେ ପୁଣି 2024 ପାଇଁ ସେବେଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ଏବେ ତ ନିର୍ବାଚନ ହେବ, ସମୟ ଆସିଗଲାଣି। ତେଣୁ କାର୍ଯ୍ୟକ୍ରମ ଜାରି ଅଛି, ଜାରି ରହିବ। ତା ଭିତରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହେବ ଏବଂ ଏକ୍ଜିକ୍ୟୁଟିଭ ମଧ୍ୟ ଡକା ହେଇଛି, କାର୍ଯ୍ୟକାରିଣୀ ଡକା ହେଇଛି। କାର୍ଯ୍ୟକାରିଣୀରେ ଯେଉଁମାନେ ଉପସ୍ଥିତ ରହିବେ ସେଠି ଡିଟେଲ ଆଲୋଚନା ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସବୁ କଥା ଚାଲିଛି।
26 ବର୍ଷ ତଳେ ଅର୍ଥାତ୍ 1997 ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଏହା ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଆଉ 26 ବର୍ଷ ଧରି ନବୀନ ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି। ଏବେ ବିଜେଡିରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ଯୋଗଦାନ ଦଳୀୟ ନେତା କର୍ମୀଙ୍କ ମନରେ ଜୋଶ ଭରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।